ଟ୍ରେନ ସଫର ତ ବହୁତ ବଢିଆ ଲାଗିଲା। ଆଇଲା ବେଳକୁ ହଁ।
ଶୋଇ ଶୋଇ ଉଠି ଉଠି ବଢ଼ିଆ ଲାଗିଥିବ ନା?
ହଁ, ବଢିଆ ଲାଗିଲା ଆଉ।
ଯୁଆଡ଼େ ଆମେ।
ସାରା ଆମ୍ବ ରଖିଛନ୍ତି, ପୁଣି ଆଣିବାକୁ ଯାଇଛନ୍ତି। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସକାଳୁ ସକାଳୁ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଗାଇସ୍, ଆଜି ବି ଦେଖିପାରୁଥିବେ ବହୁତ ସାରା ମେଘ, କଳା କଳା ମେଘ ହେଇକି ଅଛି। ବର୍ତ୍ତମାନ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ଆସିନି, ଆସୁଛି। ଆଉ ମାନେ ଛୋଟ ଛୋଟ ବିନ୍ଦି ବିନ୍ଦି ବର୍ଷା ପଡ଼ୁଛି, ଗୁଣ୍ଡ ଗୁଣ୍ଡ ବର୍ଷା ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ ପଛରେ ପୁରା କୋବି ଯାଏ, କୋବି ଗଛ ପୁରା କେତେ ବଡ଼ ବଡ଼ ହେଲାଣି। ତ ଆଉ କିଛି ଦିନ ଗଲା ପରେ କୋବି ଷ୍ଟାର୍ଟ ହେବ ଆଉ। ତ ଗାଇସ୍, ଆଜି ଆମ ବାପା ହଳ ଧରୁଛି, ହଳ ତଷୁଛି, ମାନେ ବିଲ ଲଗାଇବା, ବିଲ ଚାଷ ଷ୍ଟାର୍ଟ ହେଇଗଲା ନା, ସେଥିପାଇଁ ତ ଯିବା ଟିକେ। ମୋତେ କହିଲା ପଟା ନେଇଯା, ତ ଟିକେ ନେଇ ଆସିଛି ପଟା। ସୋ ଗାଇସ୍, ଆପଣମାନେ ତ ଦେଖି ସାରିଲେଣି ଛୋଟ ଏକ ସିନେମେଟିକ୍ ଭିଡ଼ିଓରେ। ତ ଗାଇସ୍, ଆଉ ମୁଁ ଚାଲି ଆସିଛି ଘରକୁ। ତ ଗାଇସ୍, କ'ଣ କରିବା, ତ ଷ୍ଟାର୍ଟ ହେଇଗଲା। ତ ବାପା ହଳ କରୁଛି, ତ ମୁଁ ଆହୁରି ଉପରେ ଯିବି। ତ ଗାଇସ୍, ଏବେ ମୁଁ ଘରକୁ ଯିବି ବର୍ତ୍ତମାନ। ତ ଗାଇସ୍, ଏବେ ମୁଁ ଟିକେ ଆସିଛି ରାସ୍ତା ପଟେ। ତ ଆମେ ଟିକେ ଯାଉଛୁ ସଂଗ୍ରାଖୋଲ। ତ କେରଳର ଜଣେ ଭାଇ ଆସିଛି, ତାକୁ ଦେଖେଇବି। ଓକେ, ତ ଚାଲ।
ସୋ ଗାଇସ୍, ଭାଇ ଅଛି କେରଳରୁ ଆସିଛି, କାଲି ନାଇଁ ପରଦିନ ପହଞ୍ଚି ରାତିରେ। ତ ଭାଇ, ଟ୍ରେନ୍ ସଫର କେମିତି ଲାଗିଲା?
ଟ୍ରେନ ସଫର ତ ବହୁତ ବଢିଆ ଲାଗିଲା। ଆଇଲା ବେଳକୁ ହଁ।
ଶୋଇ ଶୋଇ ଉଠି ଉଠି ବଢ଼ିଆ ଲାଗିଥିବ ନା?
ହଁ, ବଢିଆ ଲାଗିଲା ଆଉ।
ଯୁଆଡ଼େ ଆମେ हवा निकल गया होगा।
नहीं नहीं, हवा तो नहीं निकाला, पेट भर के खाना खा के आया मैं। कुछ भी प्रॉब्लम नहीं हुआ, लेकिन बस टिकट एडवांस कटिंग गया था, वही थोड़ा प्रॉब्लम हुआ।
हाँ। नहीं, ଓଡ଼ିଆରେ କହ, ହିନ୍ଦୀରେ ବୁଝିବେ ନାହିଁ।
हाँ, ବସ୍ ଟିକେଟ କାଟିଥିଲି ଆଡଭାନ୍ସ। ବସ୍ରେ ଟିକେ ଆସି ହେଲାନି, ଟ୍ରେନରେ ଟିକେ ଲେଟ୍ରେ ଆସିଲା। ଲାଇନ୍ ବୋଧେ ଠିକ୍ ନଥିଲା ବୋଧେ। 2 ଘଣ୍ଟା ପ୍ରାୟ ଛିଡ଼ା ହେଲା ଟ୍ରେନଟା, ଆସି ହେଲାନି ଟ୍ରେନ୍।
ହଁ।
ଗାଡ଼ି ପାଇଁ ଯୋଉଟା ବସ୍ ଟିକେଟ କଟା ହେଇଥିଲା 800 ଟଙ୍କା ଦେଇକି, ସେ 800 ଟଙ୍କା ଟିକେ ଲସ୍ରେ ପଡ଼ିଗଲି ଆଉ ସେତିକି ଏକା, ନହେଲେ କିଛି ଏମିତି କିଛି ପ୍ରୋବ୍ଲେମ୍ ହେଇନି।
ହଁ।
ଆସିଲା ବେଳକୁ ବହୁତ ଭଲରେ ଆସିଲୁ ଆଉ।
ହଁ, ଆଉ ଖାଇବା ପିଇବା ଠିକ୍ ସେ ଦେଲେ ତ ଟ୍ରେନରେ?
ହଁ, ଖାଇବା ପିଇବା ତ ବହୁତ ବଢିଆ ଥିଲା।
ଖାଲି ଚଲାବୁଲା କରିବା ଲାଗି ପାଉନା?
ନା ନା ନା, ସେମିତି ମୁଁ ଚାଲୁଥିଲି, ହେଲେ ବାହାରେ ନାହିଁ, ଟ୍ରେନ ଭିତରେ ଯେତିକି ହବାର ଥିଲା ଚାଲୁଥିଲି ଆଉ, ହେଲା କି ନାଇଁ, ସେତିକି ଏକା।
ହଁ।
ତାପରେ ତିନି ଥର ଜିନିଷ ଅର୍ଡର କରାହେଇଥିଲା, ହେଲା କି ନାଇଁ। ତାପରେ ଖାଇବା ବି ବହୁତ ଭଲ ଥିଲା ବି।
ତ ଗାଇସ୍, ଆମେ ଯାଉଛୁ ଟିକେ ଖଜୁରୀପଡ଼ା ବୁଲିବାକୁ।
ଏମିତି ଆଉ।
ଗାଡ଼ିରେ ଟିକେ ତେଲ ନାହିଁ ନା, ସେଟା ତେଲ ଟାଙ୍କି ଫୁଲ କରିବା ପାଇଁ ଯାଉଛୁ।
ହଁ। କୌଣସି ପ୍ରକାର ବି କିଛି ମାନେ ପ୍ରୋବ୍ଲେମ ହେଲା ନାହିଁ, ଭଲସେ ପହଞ୍ଚିଲି ଘରକୁ ଆଉ।
ଓକେ।
ଏତିକି ଏକା ଭଗବାନଙ୍କୁ ଧନ୍ୟବାଦ ଦେବି ମୁଁ।
ଓକେ।
ତ ଫାଇନାଲ୍ ଗାଇସ୍, ମୁଁ ଆସି ଘରକୁ ପହଞ୍ଚିଗଲି। ତ ଭାଇ ତାଙ୍କ ଘରକୁ ଗଲା। ତ ଆମେ ଏବେ ମୁଁ ଗାଧେଇକି ପୁରା ଆସିକି ପୁରା ଫ୍ରେଶ୍ ହେଇଯାଇଛି, ପୁରା ମସ୍ତ ଭାବରେ ପୁରା ଟିକେ ଶୋଇପଡ଼ିଲି ଆଉ ଉଠିଛି ଏବେ। ତ ଏବେ ଟିକେ ସଫା କରିବାକୁ ଆସିଛି। ତ ଗାଇସ୍, ଆଜି ଆମ ଘରେ ଆମ୍ବ ତୋଳୁଥିଲେ, ତ ଦେଖିପାରୁଥିବେ ଏତେ ସାରା ଆମ୍ବ ରଖିଛନ୍ତି, ପୁଣି ଆଣିବାକୁ ଯାଇଛନ୍ତି। ତ ଗାଇସ୍, ଆଜିର ଭିଡ଼ିଓରେ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ର। ଭାଇ, ରହିଲି, ବାଏ।